ପଶ୍ଚିମ ଓଡ଼ିଶାର ପ୍ରମୁଖ ଚେହେରା ଶାରଦା ନାୟକ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବିଧାନସଭା ଆସନରୁ ତିନିଥର ବିଧାୟକ। 2019 ବିଧାନସଭା ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି ଖରାପ ପ୍ରଦର୍ଶନ କରିଥିଲା। ଜିଲ୍ଲାରେ 7 ବିଧାୟକଙ୍କ ମଧ୍ୟରୁ ବିଜେଡିରୁ 2 ଜଣ ଥିଲେ। ଶାରଦା ନାୟକ ରାଉରକେଲା ବିଧାୟକ ଥିବାବେଳେ ସୁବ୍ରତ ରାୟ ରଘୁନାଥପାଲ୍ଲୀର ବିଧାୟକ ଅଛନ୍ତି। ଶାରଦାଙ୍କୁ କ୍ୟାବିନେଟକୁ ଫେରାଇ ସୁନ୍ଦରଗଡ଼ ଜିଲ୍ଲାରେ ସଂଗଠନକୁ ଅଧିକ ମଜବୁତ କରିବା ଦିଗରେ ଦଳ ଯୋଜନା କରିଛି। 2009ରୁ 2011 ମଧ୍ୟରେ ସେ ଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ପରେ 2011-12 ମଧ୍ୟରେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନବୀନଙ୍କ ପଞ୍ଚମ ପାଳି ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ପୂର୍ବରୁ ମନ୍ତ୍ରିମଣ୍ଡଳର ଚେହେରା ବଦଳୁଛି। 3 ଜଣ ନୂଆ ମନ୍ତ୍ରୀ ଆଜି ଶପଥ ନେବେ ଏବଂ ଯଦି ଆମେ ଦେଖିବା, ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର 3 ଭେଟେରାନକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିବାକୁ ଯାଉଛି ଏବଂ ପୁଣି ଥରେ ଭେଟେରାନଙ୍କ ଉପରେ, ଅଭିଜ୍ଞ ଅନୁଭବୀଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, କଥା ହଉଛି ଯେ ଆପଣଙ୍କର ଏଇ ଯୋଉ ମାନେ ଇଣ୍ଡକ୍ସନ ହଉଛି, ମୁଖ୍ୟତଃ ଯଦି ଆପଣ ଅନୁଧ୍ୟାନ କରିବେ, ମାନେ ଗୋଟେ ତ ହଉଛି ଯେ ଆପଣଙ୍କର ଶାରଦା ନାୟକ ଯିଏ ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛନ୍ତି, ଆଉ ଜଣେ ଆପଣଙ୍କର ସୁଦାମ ମାରାଣ୍ଡି ମୟୂରଭଞ୍ଜ ଜିଲ୍ଲା ଏବଂ ବିକ୍ରମ କେଶରୀ ଆରୁଖ ଗଞ୍ଜାମ ଜିଲ୍ଲା। ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଡିମାଣ୍ଡ ସବୁବେଳେ ରହୁଥିଲା ତାଙ୍କ ଜିଲ୍ଲାରୁ ଜଣେ କିଏ ମନ୍ତ୍ରୀ ହଉ ବୋଲି, ଏବଂ କୁହାଯାଉଛି ଯେ ମାନେ ଶାରଦା ନାୟକ ଆପଣଙ୍କର ଝାରସୁଗୁଡ଼ା ଯୋଉ ଉପନିର୍ବାଚନ ଥିଲା, ସେଠି ମଧ୍ୟ ଗୋଟେ ବହୁତ ବଡ ଭୂମିକା ଗ୍ରହଣ କରିଥିଲେ ଏବଂ ସେଇଠି ତାଙ୍କର ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଥିବା ଯୋଉଟା ମାନେ କହୁଛନ୍ତି, ବୁଝାଯାଉଛି ସେମିତି। ଠିକ ସେମିତି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଯୋଉ ସୁଦାମ ମାରାଣ୍ଡିଙ୍କୁ ନିଆଯାଇଛି, ଗଲାଥର ଆପଣ ଜାଣିଛନ୍ତି ସେ ଆଗରୁ ମଧ୍ୟ ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ମାନେ କିଛି ସମୟ ପାଇଁ ମାନେ ଟିକେ ଦୂରେଇ ଥିଲା ପରେ ଏବେ ତାଙ୍କୁ ନବାର ମୁଖ୍ୟ ଉଦ୍ଦେଶ୍ୟ ଯୋଉଟା ଜଣାପଡୁଛି, ସେଟା ହଉଛି ଯେ ମୟୂରଭଞ୍ଜ ଜିଲ୍ଲାରେ ଆପଣ ଜାଣିଛନ୍ତି ଯେ ମାନେ ବହୁତ ଫୋକସରେ ଅଛି। ଆପଣ ସେଠି ଜଣେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତା ବାହାରେ ମାନେ ସେଠି ଆମର ଦେଶର ରାଷ୍ଟ୍ରପତି ମଧ୍ୟ ସେଇ ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି। ତେଣୁ ନିଜର ସଂଗଠନ ମଜବୁତ କରିବା ପାଇଁ ବୋଧେ ଲାଗୁଛି ସୁଦାମ ମାରାଣ୍ଡିଙ୍କୁ ସେଠି ନେଇଛନ୍ତି। ଠିକ ସେମିତି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଯୋଉଭଳି ଭାବରେ ରାଜନୈତିକ ପରିସ୍ଥିତି ବିଭିନ୍ନ ସମୟରେ ଡେଭଲପ ହଉଥିଲା, ତେଣୁ ଜଣାପଡୁଛି ଯେ ଗୋଟେ ଷ୍ଟ୍ରଙ୍ଗ ଲିଡର ସେଠି ଯିଏ ମଇଦାନରେ ରହିବ, ସେଇ ଦୃଷ୍ଟିରୁ ବୋଧେ ବିକ୍ରମ କେଶରୀ ଆରୁଖଙ୍କୁ ସେଠି ନିଆଯାଇଥିବା ଅନୁମାନ କରାଯାଉଛି। ମୁଖ୍ୟ ଜିନିଷ ହଉଛି ଯେ 2024 ପୂର୍ବରୁ ବିଜୁ ଜନତା ଦଳ ଯେତେବେଳେ ତାର ରଣକୌଶଳ ମାନେ ତିଆରି କରୁଛି, ସେ ଭିତରେ ତାଙ୍କର ୱିକନେସ୍ ଆଉ ଷ୍ଟ୍ରେନ୍ଥକୁ ମାନେ ଇଭାଲୁଏଟ କରିକି ସେମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତେଣୁ ଏଇଟା ମଧ୍ୟ ସେ ପଦକ୍ଷେପରୁ ଗୋଟିଏ ହେଇଥାଇପାରେ, ଯାହା ମାନେ ଜଣେ ଅନୁମାନ କରିପାରିବ।
ନିହାତି ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ, 24 ନିର୍ବାଚନ ପୂର୍ବରୁ ନିଜ ଷ୍ଟ୍ରେନ୍ଥ ଆଉ ୱିକନେସକୁ ଇଭାଲୁଏଟ୍ କରାଯାଉଛି ଏବଂ ଇଏ ମଧ୍ୟ ତାର ଗୋଟେ ଅଂଶ ବିଶେଷ। ମନ୍ତ୍ରିମଣ୍ଡଳ ଭିତରେ ଯୋଉ ଅଦଳ ବଦଳ, ମନ୍ତ୍ରିମଣ୍ଡଳର ଚେହେରା ବଦଳୁଛି। ଯଦି ଆମେ ଦେଖିବା ମନ୍ତ୍ରିମଣ୍ଡଳରେ କିଭଳି ଆଞ୍ଚଳିକ ପ୍ରତିନିଧିତ୍ୱ ରହିବ, ସବୁ ଭାଗର ରାଜ୍ୟର ପ୍ରତିନିଧିତ୍ୱ ରହିବ, ଜୋଗ୍ରାଫିକାଲ ଇକ୍ୱେସନ କଥା କୁହନ୍ତୁ ବା ସବୁ ବର୍ଗର କିଭଳି ପ୍ରତିନିଧିତ୍ୱ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଏ। ତ ସେ ଦୃଷ୍ଟିରୁ କେମିତି ଦେଖିବା?
ହଁ, ନାଇଁ, ନିଶ୍ଚିତ ଭାବରେ। ଗୋଟେ ତ ହଉଛି ଯେ ଦେଖନ୍ତୁ, ପ୍ରଥମ ମାନେ ସେମାନେ ଯେତେବେଳେ ଗୋଟେ ନିର୍ବାଚନକୁ ଆପଣ ତା ପାଇଁ ପ୍ରସ୍ତୁତ ହଉଛନ୍ତି, ତ ସେ ଭିତରେ ଯୋଉଠି ଲୋକଙ୍କର ଗୋଟେ ଆବଶ୍ୟକତା ଅଛି, ଲୋକ ଗୋଟେ ଡିମାଣ୍ଡ କରୁଛନ୍ତି ଏବଂ ପାର୍ଟି ସଂଗଠନରେ କେଡର ମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ମାନେ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି, ସେଇ ଦୃଷ୍ଟିରୁ।
ଗୋଟେ ଦଳ ତାର ରଣକୌଶଳ ସ୍ଥିର କରିବ, କୋଉ କାହାକୁ ଆଗକୁ ନେଲେ ହବ, କାହାକୁ ମନ୍ତ୍ରିମଣ୍ଡଳରେ ନେଲେ ହବ, କାହାକୁ ସଂଗଠନର ଦାୟିତ୍ୱ ଦେଲେ ହବ, ଏଇ ସବୁ ଜିନିଷ ଇଭେଲୁଏଟ କରିକି କରିଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଆପଣଙ୍କର ଯୋଉ 2024 ନିର୍ବାଚନ ପୂର୍ବରୁ ଯୋଉ ଯୋଉ ଜାଗାରେ ତାଙ୍କର ଆବଶ୍ୟକ ଦେଖାଯାଉଛି, ମାନେ କୋଉଠି ସଂଗଠନ ତାଙ୍କୁ ଦୃଢ କରିବା ପାଇଁ ପଡିବ, କୋଉଠି ଆପଣଙ୍କର ମାନେ ସରକାରୀ ପ୍ରେଜେନ୍ସ ଆଉ ଟିକେ ବଢେଇବା ପାଇଁ, ଦଳ ସାଙ୍ଗରେ ଅଧିକ ମାନେ ଗୋଟେ ଯୋଉ କମ୍ୟୁନିକେସନ ବେଟର ବିଲ୍ଡ କରିବା ପାଇଁ ଯୋଉଠି ଆବଶ୍ୟକତା ଅଛି, ସେଇ ହିସାବରେ ବିଜୁ ଜନତା ଦଳ ମତେ ଲାଗୁଛି କାମ କରୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିପାଇଁ ବୋଧେ ଏଇ ଯୋଉ ମାନେ ନୂଆ ମାନେ ଯୋଉ ଇଣ୍ଡକ୍ସନ ମନ୍ତ୍ରିମଣ୍ଡଳରେ କରିବା ପାଇଁ ଯାଉଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।